ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ସମର୍ଥକ ଓ ବରିଷ୍ଠ ନେତାଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନିର୍ବାଚନ ଅଧିକାରୀଙ୍କ ପାଖରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ନାମାଙ୍କନ ପ୍ରକ୍ରିୟାରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଉପସଭାପତି ସଞ୍ଜୟ ଦାସ ବର୍ମା, ସାଂସଦ ନିରଞ୍ଜନ ବିଶି, ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସହିତ ପଶ୍ଚିମ ଓଡ଼ିଶାର ଅନେକ ନେତା ଯୋଗ ଦେଇଥିଲେ। ଦଳର ସଭାପତି ତାଙ୍କୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରିଥିବାରୁ ଧନ୍ୟବାଦ ଜଣାଇଥିଲେ ସେ। ଏହାସହ ବିଜେଡି ଏଠାରେ ନିଶ୍ଚିତ ଜିତିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେବେ ଆଗରୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଏବେ ମଇଦାନରେ ତିନି ଦଳର ପ୍ରାର୍ଥୀ ପ୍ରଚାର କରୁଥିବା ସମୟରେ ଆଗକୁ ପ୍ରଚାର ଆହୁରି ଜୋର ଧରିବ ବୋଲି କହିଛନ୍ତି।
ନୂଆପଡ଼ା ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିପାରିଛନ୍ତି। ତେଣୁ ଆଜି ସେହି ବିକାଶ, ସେହି ଲୋକଙ୍କ ସହିତ ଯେଉଁ ଜନହିତକର ଯୋଜନା ଏବଂ ହୃଦୟର ସହିତ ଆଜି ଆମକୁ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆମର ଜୟଯାତ୍ରା ସଫଳତାର ସହିତ ସମ୍ପନ୍ନ ହେବ ଏବଂ ସମସ୍ତଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଏଠି ବିଜୟ ହେବ।
ନୂଆପଡ଼ାକୁ ବିକାଶର ପ୍ରକ୍ରିୟାରୁ ବାଦ ହେବାକୁ ଦେବୁ ନାହିଁ, ଏଇଟା ଆମର ସଂକଳ୍ପ। ନୂଆପଡ଼ାର ଇତିହାସ ସହିତ ଜନତା ଦଳ, ବିଜୁ ଜନତା ଦଳ ଓତପ୍ରୋତ ଭାବରେ ସମ୍ପୃକ୍ତ। ଆପଣ ମନେ ରଖିଥିବେ, ବିଜୁ ପଟ୍ଟନାୟକ ହିଁ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥିଲେ। ସେହି ଦିନଠାରୁ ନୂଆପଡ଼ାର ବିକାଶ ପ୍ରକ୍ରିୟାରେ ଆମେ ସାମିଲ ହେଇଛୁ, ସାମିଲ ଅଛୁ, ସାମିଲ ଥିବୁ।